ବିଏମସିରେ ଚାକିରି କରାଇଦେବା ନାଁରେ ଠକେଇ। 5 ଜଣଙ୍କଠାରୁ 5 ଲକ୍ଷ ଟଙ୍କା ଠକି ନେବା ପରେ ଥାନାରେ ହୋଇଛି ଅଭିଯୋଗ। ପୋଷ୍ଟାଲରେ ନିଯୁକ୍ତି ପତ୍ର ପାଇ ଏହା ମିଥ୍ୟା ବୋଲି ଜାଣିବା ପରେ ନୟାଗଡ଼ର ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ ମୁନାଲି ପ୍ରିୟଦର୍ଶିନୀ। ଅଭିଯୋଗ ଆଧାରରେ ଅଭିଜିତ ପ୍ରଧାନ ଓ ତାର ଅନ୍ୟ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ମିଥ୍ୟା ପ୍ରମାଣପତ୍ର ଜାଣିବା ପରେ ଟଙ୍କା ମାଗିବାରୁ ଅଭିଜିତ ଟଙ୍କା ଫେରାଇ ନଥିଲେ। ଫ୍ରଡ୍ ମାଷ୍ଟର ଅଭିଜିତ ପ୍ରଧାନର ଘର ନୂଆଗାଁ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। କେବଳ ନୟାଗଡ଼ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ବହୁ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବ ବୋଲି କହି ଲକ୍ଷାଧିକ ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଶରଣକୁଳ ପୋଲିସ ଅଭିଜିତକୁ କୋର୍ଟ ଚାଲାଣ କରିଛି।
କ୍ଲାସମେଟ୍ ଥିଲା କଲେଜରେ ଅଭିଜିତ ପ୍ରଧାନ। ସେ ମୋତେ ବହୁତ ଦିନ ସାକ୍ଷାତକାର ପରେ କହିଲା କି ମୁଁ ବିଏମ୍ସିରେ ଚାକିରି କରୁଛି, ତ ଚାକିରିର ପ୍ରଲୋଭନ ଦେଖାଇ ମୋଠୁ କିଛି ଟଙ୍କା ନେଇଯାଇଥିଲା ଆଉ ମୋ ଭାଇ ଭଉଣୀଙ୍କଠୁ ମଧ୍ୟ। ତାପରେ କନଫର୍ମେସନ୍ ଲେଟର୍ ମିଳିଲା, ତାର କିଛି ଦିନ ପରେ ଜଏନିଂ ଲେଟର୍ ବି ମିଳିଲା। ଜଏନିଂ ଯେଉଁ ଡେଟ୍ରେ ଥିଲା, ସେ କହିଥିଲେ କି ସେଇ ଡେଟ୍ଟା ଷ୍ଟେ ହେଇଯାଇଛି। ତ ଆମେ ତା ଭିତରେ ଯାଞ୍ଚ କରିଲା ପରେ ଜାଣିଲୁ କି ଆମେ ଠକାମିର ଶିକାର ହେଇଛୁ।
ଝିଅ ଆସି ଅଭିଯୋଗ କଲେ ଯେ ଅଭିଜିତ ପ୍ରଧାନ ତାଙ୍କଠୁ ଏବଂ ତାଙ୍କ ଗାଁର ଆଉ ଚାରି ପାଞ୍ଚ ଜଣଙ୍କଠୁ ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇଦେବ କହି ପାଞ୍ଚ ଜଣଙ୍କ ଠାରୁ ସର୍ବମୋଟ 5 ଲକ୍ଷ ଟଙ୍କା ସେ ବିଭିନ୍ନ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିକି, ହାତ କରଜ ନେଇକି ଚାକିରି କରିଦେବ କରି ନେଇଛି ଏବଂ ସେଇଟାକୁ ସେ ତାର ଫଲ୍ସ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ତାଙ୍କୁ ଦେଇଛି। ଏବଂ ତାପରେ ଯେତେବେଳେ ସେମାନେ ଜାଣିଲେ ଏଇଟା ଫଲ୍ସ, ତାଙ୍କୁ ଡକେଇଲେ ଏବଂ ପଇସା ପତ୍ର ମାଗିଲେ। ସେ କହିଲା, ନା, ମୁଁ ଦେଇପାରିବିନି। ମୁଁ ଥାନାରେ ଆସି ଅଭିଯୋଗ କରିବା ପରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ଅଭିଜିତକୁ ବର୍ତ୍ତମାନ ଅଟକ ରଖିଛୁ ଏବଂ ତା ନାଁରେ ବି ସଫିସିଏଣ୍ଟ ପ୍ରମାଣ ମିଳିଲାଣି। ଆମେ ତାଙ୍କୁ ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବୁ।